ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ର ଫଳାଫଳ ସମଗ୍ର ଦେଶକୁ ଚକିତ କରିଛି। ମୋଟ 294ଟି ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି 208ଟି ଆସନ ଦଖଲ କରି ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ବେଳେ ଶାସକ ତୃଣମୂଳ କଂଗ୍ରେସ ମାତ୍ର 79ଟି ଆସନରେ ସୀମିତ ରହିଛି। ଏହି ବିଜୟ ପଛରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛନ୍ତି ରାଜ୍ୟର ମହିଳା ଭୋଟର। ନିର୍ବାଚନରେ ମହିଳା ମତଦାନ ହାର ପ୍ରାୟ 93% ରହିଥିଲା, ଯାହା ପୁରୁଷଙ୍କ ତୁଳନାରେ 2% ଅଧିକ। 2026 ନିର୍ବାଚନ ପୂର୍ବରୁ ମମତା ଲକ୍ଷ୍ମୀର ଭଣ୍ଡାର ଯୋଜନା ଅଧୀନରେ ଆର୍ଥିକ ସହାୟତାକୁ ସାଧାରଣ ବର୍ଗ ପାଇଁ ପ୍ରତି ମାସରେ 1500 ଟଙ୍କା ଏବଂ ସଂରକ୍ଷିତ ବର୍ଗର ଲୋକଙ୍କ ପାଇଁ 1700 ଟଙ୍କାକୁ ବୃଦ୍ଧି କରିଥିଲେ। ଅନ୍ୟପଟେ ବିଜେପି କ୍ଷମତାକୁ ଆସିଲେ ଅନ୍ନପୂର୍ଣ୍ଣା ଭଣ୍ଡାର ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ପ୍ରତ୍ୟେକ ମହିଳାଙ୍କୁ ମାସିକ 3000 ଟଙ୍କା ସହାୟତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଟିଏମସିର ଯୋଜନାକୁ ମାତ୍ ଦେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।